ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାକୁ ଅଟକ ରଖିଲା ପ୍ରେମିକ। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାରୁ। ବଡ଼ କଥା ହେଉଛି, ଏକ ବନ୍ଦ କୋଠରୀରେ ଯୁବତୀଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ କରି ରଖିଥିଲା ସମ୍ପୃକ୍ତ ଯୁବକ। ମିଳିଥିବା ସୂଚନା ଅନୁଯାୟୀ, ବଳରାମ ପ୍ରସାଦ ଗାଁ ପାଟଣା ସାହିର ପଞ୍ଚୁନାଥ ଦେହୁରୀଙ୍କ ପୁଅ ଚକ୍ରଧର ସେ ଗାଁର ଜଣେ ଯୁବତୀଙ୍କୁ ଗତ 10 ବର୍ଷ ହେଲା ପ୍ରେମ କରି ଆସୁଥିଲେ। ହେଲେ ଚକ୍ରଧରଙ୍କ ବାହାଘର ଅନ୍ୟତ୍ର ହେଉଥିବା ଖବର ପାଇ ପ୍ରେମିକଙ୍କ ପାଖକୁ ପହଞ୍ଚିଥିଲେ ଏହି ଯୁବତୀ। ଆଉ ଠିକ୍ ଏତିକି ବେଳେ ଘଟିଛି ଏଭଳି ଏକ ଘଟଣା। ଚକ୍ରଧର ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପିଅନ ଭାବେ କାର୍ଯ୍ୟ କରନ୍ତି। ଆଉ ଯୁବତୀ ଜଣକ ଏହି କେନ୍ଦ୍ରକୁ ପହଞ୍ଚି ଚକ୍ରଧରଙ୍କୁ ବାହାଘର ପାଇଁ ବୁଝାଇବାକୁ ଉଦ୍ୟମ କରିଥିଲେ। ସକାଳ 8ଟାରୁ ଯୁବତୀଙ୍କୁ ବନ୍ଦ କୋଠରୀରେ ରଖିଥିବା ବେଳେ ସନ୍ଧ୍ୟା 6ଟାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିକଟରେ ଥିବା ଏକ ପଡ଼ିଆରେ ପିଲାମାନେ ଫୁଟବଲ ଖେଳୁଥିବା ବେଳେ ଯୁବତୀଙ୍କ ପାଟି ଶୁଣିବାକୁ ପାଇଥିଲେ। ଏ ସମ୍ପର୍କରେ ଗାଁ ଲୋକଙ୍କୁ ଖବର ଦେବା ପରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା।